ବର୍ତ୍ତମାନ ତମେ ହଠାତ୍ ସିରିଏଲ୍ ଚାଲିଥିଲା, ବହୁତ ହେଭି ଟିଆରପି ଥିଲା, ବହୁତ ଭଲ ଟିଆରପି ଥିଲା ସିନ୍ଦୁରର ଅଧିକାର। ହଠାତ୍ ସିରିଏଲକୁ ଡ୍ରପ୍ କରିକି ତମେ ବାହାରି ଆସିଥିଲ, ଯାହା ମୁଁ ଖବର ପାଇଥିଲି, ମାନେ ଏମିତି ମାନେ ଯୋଉଟା ଲୋକାଲ ଭୋକାଲ ଇନଫର୍ମେସନ ଆସେ। କାହିଁକି ଏମିତି କରିଥିଲ?
Because of my health issues, because ଯୋଉଠି ସୁଟ୍ ହେଉଥିଲା ଆମର, that was very far from ମାନେ ମୋ ଘରଠୁ, that was very far.
ହୁଁ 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 ହୁଁ
ତ ଡେଲି ଟ୍ରାଭେଲ୍ ଇସ୍ୟୁଜ୍ ବି ପ୍ରୋବ୍ଲେମ୍, ମାନେ ମୋତେ ମୋ ହେଲ୍ଥ ବି ଠିକ୍ ରହୁନଥିଲା ସେ ଟାଇମ୍ରେ, ଆଣ୍ଡ ସମ୍ ଅଦର ରିଜନ୍ସ ମୋତେ କେଉଁଠି ନା କେଉଁଠି ଲାଗିଲା କି I should leave. There are many more reasons, but Many more
Many more reasons, ମୁଁ ତ ଜାଣିଛି କିଛି ଜିନିଷ, ସେଇଥିପାଇଁ ପଚାରିଲି ସେ ରିଜନ୍ସ ଗୁଡାକ।
reason.
ମାନେ ଦେଖ, ତମେ ଛାଡ଼ିଲ, ତାପରେ ହଠାତ୍ ସିରିଏଲ ଚାଲିଥିଲା, ଭଲ ଟିଆରପି ଥିଲା ତମର, ସେ ମାନେ ସିରିଏଲର ହିରୋ ଯିଏ ସନୋଜ, ସିଏ ବି ହଠାତ୍ ଆପ୍ଲିକେସନ ପକେଇଲେ କି ଆମେ କରିବିନି, ମୁଁ ବି ବାହାରି ଯିବି।
ହଁ।
ଏଇ ଟାଇପ୍ର ଜିନିଷ ସବୁ ଥିଲା ତା ଭିତରେ। ବଟ୍ ଏପାର୍ଟ ଫ୍ରମ୍ that, ଏତେ ଷ୍ଟ୍ରଙ୍ଗ ଡିସିସନ କାହିଁକି ନେଲ, ଯେତିକି ତମେ ଜାଣିଛ ଅଡ଼ିଏନ୍ସ ସେ ସିରିଏଲକୁ ଆପ୍ରିସିଏଟ୍ କରିଥିଲେ in a very large manner, ସିନ୍ଦୁରର ଅଧିକାର? ହଠାତ୍ ସୁଚରିତା ପଳଉଛନ୍ତି ସିରିଏଲ ଛାଡ଼ିକି। ତାପରେ ମ୍ୟୁଜିକ୍ ଭିଡ଼ିଓରେ କିଛିଟା ଦେଖିଲି, ରିଲ୍ସରେ ଦେଖିଲି, ମାନେ ମୁଁ ଦେଖିଲି, ଅଡ଼ିଏନ୍ସ ବି ଦେଖିଲେ, ଆଣ୍ଡ ଗୁଡ଼ାଏ ଇସ୍ୟୁସ୍ ଥିଲା ତା ଭିତରେ। ତା ଭିତରେ ଏମିତି କିଛି ଇସ୍ୟୁସ୍ ଥିଲା କି ହିରୋଇନକୁ ନେଇକି, ପ୍ଲାଟଫର୍ମକୁ ନେଇକି? ନା ତା ପୂର୍ବରୁ ଆଉ ଜଣେ ସିମରନ ଥିଲେ ତା ଦେହରେ, ତମେ ଥିଲ, ନୀଳାକ୍ଷୀ ଥିଲେ, ସିଏ ବାହାରି ଗଲେ।
ନୀଲାକ୍ଷୀ ବି ଥିଲା।
କ'ଣ ଏତେ କମ୍ପ୍ଲିକେସି କାହିଁକି ଥିଲା?
କମ୍ପ୍ଲିକେସି କହିବି କି ଫର୍ଷ୍ଟ ସେଇଟା ସବୁ ଶୋରେ ହୁଏ, ମାନେ ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ ଆଉ ଯଦି ଗୋଟେ ଶୋରେ ଥାଆନ୍ତି, ଖିଟପିଟ ତ ସବୁ ଶୋରେ ଲାଗିକି ରୁହେ। ବଟ୍ the thing is କି ଆମ ଭିତରେ ସେମିତି କିଛି ନଥିଲା। ମେନି ମୋର୍ ରିଜନ୍ସ ଏଇଥିପାଇଁ କହିବି, ଫର୍ଷ୍ଟ ମେନ୍ ରିଜନ୍ ଥିଲା କି ମୋର ହେଲ୍ଥ ଇସ୍ୟୁଜ୍।
ହୁଁ ହୁଁ
ଷ୍ଟାର୍ଟିଂ ଫେଜ୍ରୁ ହିଁ ଯେତେବେଳେ ମୁଁ ଅଧିକ ଟ୍ରାଭେଲ୍ କରୁଥିଲି, because ଯେହେତୁ ମୁଁ କହିଲି ମୋ ଘରଠୁ ସୁଟିଂ ସେଟ୍ ବହୁତ ଦୂର ଥିଲା, ଡେଲି ଟ୍ରାଭେଲ୍ କରିବା is a very difficult thing, ମାନେ ମୋ ପାଇଁ ତ ଥିଲା।
ଅଫକୋର୍ସ ୟେସ୍, ହଁ,
That too whole night. Serials is very hectic, ମାନେ ତମେ ବି ଜାଣିଛ କି ସିରିଏଲ୍ କରିବା is not that easy.
ମୁଁ ଜାଣେ। Not a cup of tea, yes, for everyone.
ତ ସିରିଏଲ୍ କରିବା ଭିତରେ ନିଜର ହେଲ୍ଥକୁ ଉପରେ ଫୋକସ୍ କରିବା, ପୁଣି ଆଉଥରେ କାମ କରିବା, ପୁଣି ତା ସହିତ ଏକ୍ସଟ୍ରା ଫ୍ୟାମିଲିର ବି ପ୍ରୋବ୍ଲେମ୍ ଥାଏ, ସେଇ ସବୁ ଜିନିଷକୁ କରେ।
ବଟ୍ ମୁଁ ଶୁଣିଥିଲି କିଛି ଅଲଗା କଥା, ଯେମିତିକି ତମର ଆର ହିରୋଇନ ସାଙ୍ଗରେ ନ ପଡ଼ିବା, ତାର ତମ ସାଙ୍ଗରେ ନ ପଡ଼ିବା, ଆଣ୍ଡ ଯିଏ ସିରିଏଲରେ ଯିଏ ହିରୋ ଥିଲେ ତାଙ୍କୁ ନେଇକି ଇସ୍ୟୁଜ, ଆଣ୍ଡ ତମର ତାଙ୍କ ସାଙ୍ଗରେ କିଛି ରିଲେସନ ଥିଲା କି?
ଓକେ, ହଁ, ନା, ନୋ।
ଲଭ୍ ଲାଇଫ ଥିଲା? ନୁହଁ, ବଟ୍ ମୁଁ ତମ ଦି ଜଣଙ୍କୁ ଦେଖିଛି, ଯେମିତି କହୁଥିଲି ସାଙ୍ଗରେ ରାଜଧାନୀର ବହୁତ ଜାଗାରେ ମୁଁ ଦେଖିଛି, କଫି ସପ୍ ହଉ କି ସିନେମା ହଲ୍ ହଉ କି କୌଣସି ପ୍ରମୋସନାଲ ଆକ୍ଟିଭିଟିଜ ହଉ, I found you many times together, Sanoj and you.
ହଁ, ସେଇଟା ହଁ। Sanoj is a very good friend of mine because we
A friend ର tagline ରେ the entire license we normally get na କି ସାଙ୍ଗ।
ଆରେ ନା ନା, the thing is we both belong to the same place, ମାନେ ବ୍ରହ୍ମପୁର ସିଏ ବି ବିଲଙ୍ଗ କରେ, ମୁଁ ବି, ମୋ ପିଲା ମୋ ଜନ୍ମ ବି ସେଇଠି ହିଁ ହେଇଛି।
ବ୍ରହ୍ମପୁର, ବ୍ରହ୍ମପୁର, ଓକେ। ତମେ ବ୍ରହ୍ମପୁରିଆ ଦି ଜଣ ଯାକ?
ନାଇଁ, ମୋ ନେଟିଭ୍ ହେଉଛି ପୁରୀ, କାକଟପୁର।
ପୁରୀ ଆଉ ବ୍ରହ୍ମପୁର?
ହଁ, ବ୍ରହ୍ମପୁର ମୁଁ ଜନ୍ମ, ମୋର ଜନ୍ମଟା କିନ୍ତୁ ବ୍ରହ୍ମପୁରରେ।
ଆଚ୍ଛା।
ମୋ ଫ୍ୟାମିଲି ସେମାନେ ପୁରୀ, ମୋ ବାପା ମାମା, because ବାପାଙ୍କ ସର୍ଭିସ୍ ସେଇଠି ଥିଲା।
ତ ବର୍ତ୍ତମାନ କଥା ହେଲା, ଯେମିତି ମୁଁ କହିଲି, ସେ ସିରିଏଲ ଛାଡ଼ିକି ଗଲ, ଏମିତି ଗୋଟେ ଲଭ୍ ଲାଇଫର ଗୋଟେ କଥା ଆସିଥିଲା କି ଭଲ ପାଇବାକୁ ନେଇକି, ୟା ତ ରିଜେକ୍ସନକୁ ନେଇକି, ୟା ତ ବଡ଼ ଷ୍ଟାର ହବା, ସିରିଏଲରୁ ବାହାରି ଯିବା, ସିନେମାରେ କାମ କରିବା, ମ୍ୟୁଜିକ୍ ଭିଡ଼ିଓରେ କଣ୍ଟିନ୍ୟୁଅସ୍ କାମ କରିବା, ତା ଦେହରେ କ୍ୱିକ୍ ମନି ଗୋଟେ ଆସିଯାଏ, ଏଇସବୁ ଜିନିଷ ବି କୋଉଠି ନା କୋଉଠି ମ୍ୟାଟର କରେ।
ମ୍ୟାଟର କରେ,
ତମକୁ ମ୍ୟାଟର କରିଥିଲା?
ଡେଫିନେଟଲି କରେ।
ସେଇଥିପାଇଁ ଛାଡ଼ିଥିଲ?
ନାଇଁ, ସେଥିପାଇଁ ଛାଡ଼ିନଥିଲି। You asking very cleverly.
Very very simple question, yeah.
Okay.